ରାମାୟଣର କଥାବସ୍ତୁକୁ ନେଇ ରାମଲୀଳା ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ଅନୁଷ୍ଠାନରେ ରାମଲୀଳା ହୋଇଥାଏ। ପୁରୁଣା କଥାବସ୍ତୁକୁ ଜୀବନ୍ତ ଭାବରେ ପ୍ରତିପାଦିତ କରିଥାନ୍ତି କଳାକାର। ମାତ୍ର ଏବେ ଏହି ପ୍ରାଚୀନ ପରମ୍ପରାର ଅବକ୍ଷୟ ଘଟିଛି। ହାତ ଗଣତି କେତୋଟି ଅନୁଷ୍ଠାନକୁ ଛାଡ଼ିଦେଲେ ଆଉ କେଉଁଠି ରାମଲୀଳା ଦେଖିବାକୁ ମିଳେ ନାହିଁ। ଆଧୁନିକତାର ପ୍ରଭାବରେ ଧୀରେ ଧୀରେ ରାମଲୀଳା ବୁଡ଼ି ବୁଡ଼ି ଯାଉଛି।
2 ଦଶନ୍ଧି ତଳେ ଯେତେବେଳେ ଗାଁ ଭିତରେ ରାମାୟଣର ସ୍ୱର ରବିବାର ଦିନ ଟିଭିରୁ ଶୁଭୁଥିଲା, ଟିଭି ଆଗରେ ଭିଡ଼ ଜମୁଥିଲା। ଆଉ ରାମନବମୀ ଆସିଲେ ରାମଲୀଳା ମଞ୍ଚରେ ଲୋକଙ୍କ ଭିଡ଼ ହେଉଥିଲା। ଏବେ ସେଥିରେ ସାମାନ୍ୟ ପରିବର୍ତ୍ତନ ଆସିଛି। ସେହି ସମୟର କଥା ଆଉ ଆଜିର ସ୍ଥିତିକୁ ନେଇ ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ରାମଲୀଳାର ସ୍ଥିତି।
ରାମାୟଣର କଥା ଯେତେ ଶୁଣିଲେ ବି ଆହୁରି ଶୁଣିବାକୁ ଇଚ୍ଛା ହୁଏ। କାହାଣୀ ତ୍ରେତୟା ଯୁଗର କାହାଣୀ, ଭକ୍ତି ଓ ଭାବର ପ୍ରତୀକ ହେଉଛି ରାମାୟଣ। କଳାଧଳା ଟିଭି ଯୁଗରେ ରବିବାର ଟିଭି ଆଗରେ ଭିଡ଼ ଲାଗୁଥିଲା ରାମାୟଣ ଦେଖିବା ପାଇଁ। ରାମଚରିତ୍ରରେ ଅଭିନୟ କରୁଥିବା ବ୍ୟକ୍ତିଙ୍କୁ ବହୁ ଲୋକ ଟିଭି ପରଦାରେ ଭକ୍ତି ଭାବରେ ନମସ୍କାର କରୁଥିଲେ। ଗାଁ ଗାଁରେ ମଧ୍ୟ ରାମଲୀଳା ହେଉଥିଲା। ଏହି ରାମଲୀଳାରେ ଅଭିନୟ କରୁଥିବା ଗାଁ ପିଲାଟି କିଛି ସମୟ ମୁହଁରେ ପାଉଡର ମାରିଦେଲେ ନିଜକୁ ରାମାୟଣର ଏକ ଚରିତ୍ର ବୋଲି ଭାବି ନେଉଥିଲା।
ଲଙ୍କପତି, ତେବେ ଆମ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦିଅ, ଯେତେ ଶୀଘ୍ର ସେ ରାକ୍ଷସ
କିଏ ନିଜକୁ ରାମ ବୋଲି କହୁଥିଲା, ଆଉ କିଏ ନିଜକୁ ଲଙ୍କାପୁରୀର ରାଜା ବୋଲି କହୁଥିଲା। ଆଜି ଏହି ରାମଲୀଳା ଅନେକ ସ୍ଥାନରେ ବୁଡ଼ି ବୁଡ଼ି ଯାଉଛି ସତ, ହେଲେ କେତେକ ଅନୁଷ୍ଠାନ ରହିଛି ଯେଉଁମାନେ ଏହି ଲୋକକଳାକୁ ବଞ୍ଚାଇ ରଖିଛନ୍ତି। ଆଜି ବି ରାମଲୀଳାରେ ମହିଳା ଚରିତ୍ରକୁ ନିଖୁଣ ଭାବରେ ଅଭିନୟ କରିଥାନ୍ତି ପୁଅମାନେ। ଏ ମଞ୍ଚ କେନ୍ଦ୍ରାପଡ଼ା ତିନିମୁହାଣୀ ରାମ ମନ୍ଦିରର ରାମଲୀଳା ମଞ୍ଚ। 7 ଦଶନ୍ଧିରୁ ଅଧିକ ସମୟ ହେଲା ନାଟକ ପରିବେଷଣ କରୁଛି ଏହି ଅନୁଷ୍ଠାନ। ପ୍ରତିବର୍ଷ ରାମନବମୀରୁ ଆରମ୍ଭ ହୋଇ 2 ମାସ ଧରି ଚାଲେ ରାମଲୀଳା। କିଛି ନିର୍ଦ୍ଦିଷ୍ଟ ଦର୍ଶକ ଦେଖିବା ସହ କିଛି ସମୟ ପାଇଁ ନୂଆ ଦର୍ଶକ ବି ଆସିଥାନ୍ତି। ରାମଲୀଳାରେ ଅଭିନୟ କରୁଥିବା କଳାକାରମାନେ ପେସାଦାର କଳାକାର ନୁହନ୍ତି। ବର୍ଷ ତମାମ ନିଜ ବୃତ୍ତିରେ ରୁହନ୍ତି ଆଉ ଆଖଡ଼ାକୁ ଆସି ରାମଲୀଳାର ଅଭ୍ୟାସ କରନ୍ତି। ଏହି 82 ବର୍ଷ ବୟସ୍କ ବୃଦ୍ଧ ଜଣଙ୍କୁ ଦେଖନ୍ତୁ। ଘର କେନ୍ଦ୍ରାପଡ଼ା ସହରର କାକଟରେ। ତାଙ୍କ ନାଁ ନାରାୟଣ ମହାରଣା। 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ସେ ରାମଲୀଳାରେ ଅଭିନୟ କରିଆସୁଛନ୍ତି। କମେଡି, ଫିମେଲ୍, ମେଲ୍ ସବୁ ରୋଲ୍ ସହିତ ଗୋଟିଏ ରାତିରେ ଦୁଇଟି ଚରିତ୍ର କରିପାରନ୍ତି। ସେହିପରି ଅନେକ କଳାକାର ନିଜ 20 ବର୍ଷ ହେଲାଣି ରାମଲୀଳାରେ ଅଭିନୟ କରିଆସୁଛନ୍ତି। ନିଶା ରାତ୍ରିରେ ମୁହଁରେ ପାଉଡର ମାରି ରଙ୍ଗୀନ ଆଲୋକରେ ଅଭିନୟ କରିବାର ନିଶା କେବେ ବି ଜଣେ କଳାକାରଙ୍କୁ ଅଟକାଇ ପାରିବନି। ଅଭିନୟ ସମୟରେ ଦର୍ଶକଙ୍କ ତାଳି ମିଳିଲେ ପେଟ ପୁରିଯାଏ।
50 ବର୍ଷ ପାଠ କରି ଅଛି କାକଟ ମହିପାଳ ତିନିମାଣି। ଆଜିକି ହେଲାଣି 47 ବର୍ଷ ହେବ ଏଠି ପାଠ କରୁଛି। ଫିମେଲ୍ କରେ, ମେଲ୍ କରେ, କମେଡ଼ି କରେ, ତିନିଟା ପାର୍ଟ କରେ। ରାତି କରେ ଚାରିଟା, ତିନିଟା ପାର୍ଟ ବି କରେ। ପୁରା ନିଶା ହେଇଯାଇ ଚାଲିଛି, ଆଉ ଛାଡ଼ୁନାହାନ୍ତି ବି ସମସ୍ତେ ପିଲା ସବୁ। ଆଉ ମୋତେ ଆସିକି ବୟସ ହେଲାଣି 80।
ସେ ନାରାୟଣ ମହାରଣା ଏନା ମଉସା, ତାଙ୍କୁ 81 ବର୍ଷ ହେଲାଣି। ସେ ଅନୁଷ୍ଠାନରେ 41 ବର୍ଷ ଧରି ଜଡ଼ିତ। ତା ଆଗରୁ ବି ସେ ଅନ୍ୟାନ୍ୟ ଅନୁଷ୍ଠାନରେ ରାମାୟଣରେ ମଞ୍ଚସ୍ଥ କରନ୍ତି, ତାଙ୍କର ଅଭିନୟ କରନ୍ତି। ତ ସେ 50 ବର୍ଷର ଅଭିନେତା। ଆମ ଅନୁଷ୍ଠାନରେ ଯେଉଁ ପ୍ରତ୍ୟେକ ରାତ୍ରିରେ ସେ ବି ଗୋଟେ, ଦୁଇଟା, ତିନିଟା ପର୍ଯ୍ୟନ୍ତ ଅଭିନୟ କରନ୍ତି। ବିଭିନ୍ନ ଚରିତ୍ରରେ ଆସନ୍ତି, କେତେବେଳେ ଗୋପାଳ, କେତେବେଳେ ବାରିକ, କେତେବେଳେ ନିକଷା, କେତେବେଳେ ସେ ତାଡ଼କୀ, କେତେବେଳେ ଦୂତ, କେତେବେଳେ ବ୍ରାହ୍ମଣ। ସେ ବହୁ ଅଭିନୟ କରନ୍ତି ଏବଂ ଜଣେ ବର୍ଷିଆନ ଅଭିନେତା। ମୁଁ ଭାବୁଛି ବୋଧେ କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁଠୁ ବୟସ୍କ ଅଭିନେତା ଭାବରେ ସିଏ ବର୍ତ୍ତମାନ ଅଛନ୍ତି।
ପ୍ରଥମ 4 ରାତି ମୋର କୌଶଲ୍ୟା, ତାପରେ ବାହାଘରରେ ବାରିକିଆଣୀ, ତାପରେ ମନ୍ଦୋଦରୀ 4 ରାତି, ଚମ୍ପାବତୀ, ଲବକୁଶ ଜନ୍ମରେ ଧୋବଣୀ ଏବଂ ବିଭିନ୍ନ ପ୍ରକାର ଟିକମ ଗେଟମ ସବୁ ଆମ ପିଲା ଛୁଆ ସବୁ ଦେଖୁଛନ୍ତି, ବହୁତ ଉତ୍ସାହିତ ହେଉଛନ୍ତି। ଗୋଟେ ପୁରୁଷ ପୁଅ ଯଦି ନାରୀ ରୋଲ୍ କରିକି ଲୋକଙ୍କୁ ଦେଖାଇ ପାରିଲା, ସେଇଟା ହେଲା ହିଁ ବଡ଼। ଆମେ ଠାକୁରଙ୍କ ସେବା କରୁଛୁ,
ନା, ଇଏ ଗୋଟା ନିଶା ଆଜ୍ଞା। ଏ ରାମନବମୀ ହେଲେ ମନ ହବ ରାମଲୀଳା କରିବାକୁ। ମୋ ଗୋଡ଼ ଭାଙ୍ଗି ଯାଇଛି, କିନ୍ତୁ ମୁଁ ଆସିଛି ରାମଲୀଳା କରିବା ପାଇଁ। ବୋଇଲେ ରଘୁନନ୍ଦନ ରେ ରାମା ବର, ବ୍ରତ ଆଚରଣ ଏକ ପତ୍ନୀ ମୋହର।
ମୁହଁରେ ପାଉଡ଼ର ମାରି ଚିକିମିକି ଆଲୋକରେ ଯେଉଁମାନେ ନିଜ ଚରିତ୍ରରୁ ବାହାରି କିଛି ସମୟ ପାଇଁ ରାମଲୀଳା ଚରିତ୍ର ଭିତରେ ରହିଯାଆନ୍ତି ଆଉ ଲୋକଙ୍କୁ ମନୋରଞ୍ଜନ କରିବା ସହିତ କିଛି ଶିକ୍ଷଣୀୟ ଦିଅନ୍ତି, ଏହା ଗୋଟିଏ ସ୍ୱତନ୍ତ୍ର କଳା ଆଉ ନିଶା। ଏଇ ନିଶା ଭିତରେ କିଛି ମଞ୍ଚ ବାନ୍ଧି ହୋଇ ରହିଛି। ଅନେକ ଜାଗାରେ ଏ ନିଶା ହଜି ହଜି ଗଲାଣି।
ଓଡ଼ିଶାର ପ୍ରତି ଗାଁରେ ଭାଗବତ ଟୁଙ୍ଗିରେ ସନ୍ଧ୍ୟାବେଳେ ଭାଗବତ ପଢ଼ାଯାଉଥିଲା। କେଉଁଠି କେଉଁଠି ରାମନବମୀରେ, ଆଉ କିଏ ଅନ୍ୟ ପର୍ବମାନଙ୍କରେ ରାମଲୀଳା କରୁଥିଲେ। ସନ୍ଧ୍ୟା ହେଲେ ଆଖଡ଼ା ଘରେ ଆଖଡ଼ା ଜମୁଥିଲା। ଆଜିର ଯୁଗରେ ଗାଁରୁ ସହର ସବୁଠି ଇଣ୍ଟରନେଟ୍ ତାର କାୟା ବିସ୍ତାର କରିଛି। ଟିକିଏ ସମୟ ମିଳିଲେ ମୋବାଇଲରେ ସାରା ପୃଥିବୀକୁ ଦେଖୁଛନ୍ତି ଉଭୟ ଗାଁ ଓ ସହରର ଲୋକମାନେ। ଆଧୁନିକତାର ଛାପରେ ଆମ ପୁରାଣ କଥା ବୁଡ଼ି ବୁଡ଼ି ଯାଉଛି। ବରଗଡ଼ର ଧନୁଯାତ୍ରାରେ ଯେପରି ମଞ୍ଚ ନାଟକ ଓ ପୁରାଣ ବଞ୍ଚି ରହିଛି, ସେହିଭଳି ଓଡ଼ିଶାର ବହୁ କମ୍ ସ୍ଥାନରେ ଅନୁଷ୍ଠାନମାନେ ରାମଲୀଳାକୁ ବଞ୍ଚାଇ ରଖିଛନ୍ତି। ପ୍ରବଚକମାନେ ନିଜର ପ୍ରବଚନ ମାଧ୍ୟମରେ ଲୋକଙ୍କୁ ରାମାୟଣରୁ ସଚେତନତାର ବାର୍ତ୍ତା କହିଥାନ୍ତି। ରାମାୟଣରେ ଭାଇ ଭାଇର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ପ୍ରେମ, ପ୍ରଜାଙ୍କ ପ୍ରତି କର୍ତ୍ତବ୍ୟ ଓ ଭଗବାନଙ୍କ ପ୍ରତି ଭକ୍ତି ସବୁ କଥାର ଉଦାହରଣ ରହିଛି। ଏହାକୁ ପ୍ରୋତ୍ସାହନ ଦେଇ ରାମଲୀଳାକୁ ବଞ୍ଚାଇ ରଖିବାକୁ କଳାକାର ନିଜ ନିଜ ପ୍ରଚେଷ୍ଟାରେ ଲାଗି ପଡ଼ିଛନ୍ତି।
ଆମେ ଯେତେବେଳେ ଛୋଟ ପିଲା ହେଇଥିଲୁ, ଛୋଟ ପିଲା ଥିଲୁ, ସେତେବେଳେ ମୁଁ ବି ରାମଲୀଳାରେ ରୋଲ୍ କରିଛି, ଭାଗବତ ପଢ଼ିଛି, ମହାଭାରତରେ ମଧ୍ୟ ରୋଲ୍ କରିଛି। ସେତେବେଳେ ପ୍ରତ୍ୟେକ ଗାଁ ଗଣ୍ଡାରେ ସବୁ ଏ ଚାଲୁଥିଲା। ଆଜି ଦିନରେ ଆଧୁନିକତା ଆଡ଼କୁ ଆମ ପିଲାମାନେ ପଶି ଯାଇଛନ୍ତି ସମସ୍ତେ। ଛୋଟ ଛୁଆ ଆଜି ଦିନରେ 2 ମାସ 4 ମାସର ଛୁଆ ଯଦି ମୋବାଇଲ ନ ଦେଖୁଛି, ସିଏ ଖାଉନି। ତେଣୁ ସମସ୍ତେ ମୋବାଇଲ, ଇଣ୍ଟରନେଟ୍ ଆଉ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ, ଫିଲ୍ମ ଆଡ଼କୁ ଏତେ ଗତି କରିଛନ୍ତି, କଳାକାର ନାହାନ୍ତି। କଳାକାର ନ ରହିଲେ କଳା ବଞ୍ଚିବ କେମିତି? ଏ ତ କଳାକୁ ନେଇକରି ରାମାୟଣ ମହାଭାରତ ସୃଷ୍ଟି ହେଉଥିଲା ଏବଂ ଏଇଟା ମଣିଷ ସମାଜ ପାଇଁ କିଛି ଦିଗ୍ଦର୍ଶନ ଦେଉଥିଲା, କିଛି ସଂସ୍କୃତିକୁ ବଞ୍ଚେଇବା ପାଇଁ କିଛି ଶିକ୍ଷା ଦେଉଥିଲା। ଆମେ ଖରାପ ପଥକୁ ଯିବା ପାଇଁ ଆମକୁ ଟିକେ ସଙ୍କୋଚ ବୋଧ ହେଉଥିଲା। କିନ୍ତୁ ଆଜି ଦିନରେ ଛୋଟ ପିଲା ଯଦି ମୋବାଇଲ ନ ଦେଖୁଛି ଘଣ୍ଟା ଘଣ୍ଟା ଧରି, ସେ ତାର କୌଣସି କାମ କରୁନି। ଆଜି ଦିନରେ ଗୋଟିଏ ଛୋଟ ପିଲା, 2 ବର୍ଷ 3 ବର୍ଷ ପିଲା ଆପଣମାନେ ଦେଖିବେ, ଯଦି ମୋବାଇଲ ନ ଧରୁଛି ସିଏ କାନ୍ଦି ଗଡ଼ି ଯାଉଛି। ତା ପାଇଁ ଗୋଟେ ସ୍ୱତନ୍ତ୍ର ମୋବାଇଲ ଦରକାର।
ରାମ ହେଉଛନ୍ତି ଆମର ପଥର ପ୍ରଦର୍ଶକ, ରାମ ମର୍ଯ୍ୟାଦା ପୁରୁଷ, ରାମ ହେଉଛନ୍ତି ଆମର ଏକମାତ୍ର ଆଦର୍ଶ। ରାମ ବ୍ୟତିରେକେ ଆମେ ଆଉ ଆମର ଆଦର୍ଶ କେହି ନାହିଁ। ପାରିବାରିକ ଭିତରେ ଏଇ କଥା ମାନେ ଭାଇ ଭାଇ ଯେହେତୁ ଦେଖନ୍ତୁ, ଦୁଇ ଭାଇ, ଜଣେ କହୁଛି ସେ ରାଜ୍ୟ ଦେଇଦେଲେ, ସିଏ କହୁଛି ମୁଁ ରାଜ୍ୟ ନେବି ନାହିଁ। ଜଣେ କହୁଛି ଦେଇଦେବି ଦେଇଦେବି, ଜଣେ କହୁଛି ନେବି ନାହିଁ ନେବି ନାହିଁ। ଏଇ ଦୁଇ ଭିତରେ ରାମ ହିଁ ସ୍ଥିତି ଆଦର୍ଶ କଲେ, ଯାହାକି ବାପାଙ୍କର କଥାକୁ ପ୍ରତିପାଦିତ କରିବା ପାଇଁ ଏ ଜଣେ ଭାଇ ରାଜ୍ୟ ମାନେ ମାନିଲେ, ବଡ଼ ଭାଇଙ୍କ କଥା ମାନିକିରି ତଥାପି ଗାଁକୁ ଗଲେନି, ନନ୍ଦୀ ଗାଁରେ ରହିଲେ। ଭାଇ ଯେ ପର୍ଯ୍ୟନ୍ତ 14 ବର୍ଷ ନ ପୁରିଛି ସେ ପର୍ଯ୍ୟନ୍ତ ମୁଁ ଗାଁ ଭିତରୁ ପ୍ରବେଶ କରିବିନି, ସାନ ଭାଇ କହୁଛି। ବଡ଼ ଭାଇ କହୁଛି ନାଇଁ ରେ, ମୋର ଏ ଦରକାର ନାହିଁ, ତୁ ନେଇଯା, ଏ ସିଂହାସନ ମୋର ଦରକାର ନାହିଁ। ମୋର ଅଯୋଧ୍ୟା ଗୋଟେ ଛୋଟିଆ ରାଜ୍ୟ, ମୁଁ ଛୋଟିଆ ରାଜ୍ୟର ରାଜା କାହିଁ ହେବି? ମୁଁ ବନ ରାଜ୍ୟର ବିରାଟ ବଡ଼ ରାଜାର ରାଜା ହେବି ରେ ଭରତ, ମୋର ମନ ଦୁଃଖ ତିଳେ ମାତ୍ର ନାହିଁ, ଭରତ ନେଇଯା। ଭରତ ତଥାପି କହିଲେ ନାହିଁ, ଇଏ ସମ୍ପତ୍ତି, ଇଏ ଆମର ରଘୁବଂଶର ନିୟମ ହେଲା ବଡ଼ ଭାଇ ରାଜା ହୁଏ, ସାନ ଭାଇ ତାର ସେବକ ହୁଏ। ମୁଁ ତ ସାନ ଭାଇ, ମୁଁ ଆପଣଙ୍କର ସେବକ ହେବା କଥା, ମୁଁ କେମିତି ରାଜା ହେବି? ଏ ଅସମ୍ଭବ କଥା। ଇଏ ହେଉଛି ରାମଲୀଳା ଦେଖିଲେ ଇଏ ଆଦର୍ଶ କଥା ମନେ ପଡ଼େ, ଇଏ ବର୍ଣ୍ଣନା କଥା ମନେ ପଡ଼େ।
ପୁରାଣର କଥାବସ୍ତୁ ଏବେ ବସ୍ତାନି ଭିତରେ ବାନ୍ଧି ହୋଇ ରହିଗଲାଣି। କିଛି ମଞ୍ଚରେ ରାମଲୀଳା ଅନୁଷ୍ଠିତ ହେଉଛି, କିନ୍ତୁ ସମସ୍ତଙ୍କ ପାଖରେ, ନୂଆ ପିଢ଼ି ପାଖରେ ତାହା ପହଞ୍ଚି ପାରୁନାହିଁ। ଯଦି ଶିକ୍ଷା ବ୍ୟବସ୍ଥା ଭିତରେ ଏହାର କିଛି ଅଂଶ ଝଲକ ଆସନ୍ତା, ତେବେ ନୂଆ ପିଢ଼ି ରାମଲୀଳାର ଲୀଳା ବିଷୟରେ ଜାଣିପାରନ୍ତେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।